ସୋନପୁରରେ ଭୋଟରଙ୍କୁ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରଭା ବ୍ଲକ ସ୍ୱର୍ଗତ ପଞ୍ଚାୟତ ଜୁରାବନ୍ଦ ଗାଁରେ ଆଜି ବିଜେଡି ପକ୍ଷରୁ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ଏହି ଭିଡିଓରେ ବିଜେଡିର ସକ୍ରିୟ କର୍ମୀ ମାନଭଞ୍ଜନ ମିଶ୍ରଙ୍କୁ ଦେଖିବାକୁ ମିଳିଛି। ତେବେ ଭୋଟରଙ୍କୁ ଟଙ୍କା ବଣ୍ଟା କଥାକୁ ସେ ଅସ୍ୱୀକାର କରିଥିବା ବେଳେ ବିଜେଡି ଏଜେଣ୍ଟଙ୍କୁ ଟଙ୍କା ଦେଉଥିବା କହିଛନ୍ତି। ବିଜେଡି ଏଜେଣ୍ଟ ତାଙ୍କ କ୍ଷୀରବାଲାକୁ ଏହି ଟଙ୍କା ଦେଉଥିବା କହିଛନ୍ତି। ତେବେ ଏଠାରେ ଭୋଟର ଲିଷ୍ଟ କାହିଁକି ରଖାଯାଇଥିବା ପ୍ରଶ୍ନରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ମାନଭଞ୍ଜନ।
ନାଇଁ, ଭୁଲ କଥା ଆଜ୍ଞା, ସେଟା ସେ ଏଜେଣ୍ଟ ଫର୍ମ ଦିଆଯାଉଥିଲା ସାର୍। ନାଇଁ ସାର୍, ମୋ ପାଖରେ ଯିଏ ସେ ଲାଲ ଗେଞ୍ଜିଟେ ପିନ୍ଧିଛି, ସେ ହଉଛି ଦେବରାଜ, ସେ ହଉଛି ଏଜେଣ୍ଟ ଇଲେକ୍ସନ ପାଇଁ କାଲି। ଟଙ୍କା ନାଇଁ ଆଜ୍ଞା, ସେଟା ସେ ସେନେ ଗୁରସ କ୍ଷୀର ଯୋଉ ନିଆ ହୁଏ ତାଙ୍କ ଘର ସେଟା। କିଏ ପଇସା ମାଗି ଯାଇଥିଲେ, ସେ ଏଜେଣ୍ଟ ତାକୁ ଦଉଥିଲା।
ତ ଆପଣ ଭୋଟର ଲିଷ୍ଟ ରଖିକି କେମିତି ଦଉଥିଲେ, ଟଙ୍କା ଦଉଥିଲେ? ତାପରେ କହୁଛନ୍ତି କ୍ଷୀର ଏଜେଣ୍ଟ, କେମିତି
ନାଇଁ ଆଜ୍ଞା, ନାଇଁ ସାର୍, ମୁଁ ପ୍ରକୃତରେ ଗଡସେ ମୁଁ ଦେଇଥିଲି ଏଜେଣ୍ଟ ଦେବା ପାଇଁ ଆଜ୍ଞା। ବୋଲେ ମୁଁ ସେମାନେ କଣ କରୁଥିବେ, ମୁଁ ଡକୁମେଣ୍ଟ ଖାଲି ଦେଲି। ଏଜେଣ୍ଟ ପାଇଁ ଏଟା ଦିଆ ହଉଥିଲା। ଆଉ ସେ ଘରେ ସେମାନେ ସେ କ୍ଷୀର ଫିର କିଣାକିଣି କରନ୍ତି ତ, ବୋଲେ ସେଇଠି ଯଦି କଣ ସେମାନେ କରିଥିବେ ସେଟା ମୁଁ ଜାଣିନି ଆଜ୍ଞା।
ଏନେ ଅଧିକ ସୂଚନା ପାଇ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ଯେଉଁ ଭିଡ଼ିଓ ଆମେ ଦେଖୁଛୁ, ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଟଙ୍କା ବଣ୍ଟାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ କେବେକାର ଭିଡ଼ିଓ ଆଉ ଯେଉଁ ଭୋଟର ଲିଷ୍ଟ ଆଗରେ ରହିଛି, ଏ ନିର୍ବାଚନ ସମ୍ପର୍କିତ କିଛି ତଥ୍ୟକୁ ହିଁ ବୟାନ କରୁଛି। ଏନେ କ'ଣ ଅଧିକା ସୂଚନା ଅଛି?
ଦେଖନ୍ତୁ ଶାନ୍ତିଭୂଷଣ, ଇଏ ହେଉଛି ନିର୍ବାଚନର ରାତି ପାଇଲେ ନିର୍ବାଚନ ହେବ, କିନ୍ତୁ ଆଜିକାର ଭିଡିଓ ଭାଇରାଲ ହେଇଛି ଏବଂ ଭାଇରାଲ ଭିଡିଓ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ସହିତ ପଚରା ଉଚରା କରିଥିଲୁ। ଯାହା ଜଣାପଡୁଛି ସେଇଠି ଦେଖନ୍ତୁ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଚିରକୁଟ ରଖାଯାଇଛି, ଲୋକଙ୍କୁ ଚିରକୁଟ ଦେଖା ଦିଆଯାଉଛି। ଯଦିଓ ଯିଏ ଟଙ୍କା ବାଣ୍ଟୁଛନ୍ତି ବିଜେଡିର ସକ୍ରିୟ କର୍ମୀ ଯିଏ ମାନଭଞ୍ଜନ ମିଶ୍ର, ସେ ବାରଣ କରୁଛନ୍ତି, ମନା କରୁଛନ୍ତି ସିଧାସଳଖ। କିନ୍ତୁ ସେଇଠି ଦେଖନ୍ତୁ ଲୋକ ରୁଣ୍ଡ ହେଇଛନ୍ତି, ଗାଁ ଲୋକ ରୁଣ୍ଡ ହେଇଛନ୍ତି, ଜଣକୁ ଚିରକୁଟ ଦିଆଯାଉଛି, ଚିରକୁଟରେ କିଛି ଟଙ୍କା ଦିଆଯାଉଛି ଏବଂ ଟଙ୍କା ତଳେ ରଖାଯାଇଛି, ଦେଖନ୍ତୁ କିଛି କେସ୍ ରଖାଯାଇଛି। ତ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ପୁରା ଜଣା ପଡୁଛି ଟଙ୍କା ବାଣ୍ଟୁଛନ୍ତି। କିନ୍ତୁ ଯଦିଓ ଯେ ଟଙ୍କା ବାଣ୍ଟୁଛନ୍ତି ସେ ମନା କରିଛନ୍ତି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ପୁରାପୁରି ବୟାନ କରୁଛି ଯେ ନିର୍ବାଚନ ସମ୍ପର୍କରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବଣ୍ଟାଯାଉଛି। ଯଦିଓ ଯେ ଟଙ୍କା ବାଣ୍ଟୁଛନ୍ତି ସେ ମନା କରିଛନ୍ତି।
ଆଚ୍ଛା, ଏ ଭିଡ଼ିଓ ଭାଇରାଲ ହେବା ପରେ ମନୋରଞ୍ଜନ, ଏହାକୁ ନେଇ ବିରୋଧୀଙ୍କ ପକ୍ଷରୁ ବା ବିଜେପି ପକ୍ଷରୁ କିମ୍ବା କଂଗ୍ରେସ ପକ୍ଷରୁ ଯିଏ ଅବଜର୍ଭର ଅଛନ୍ତି, ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ପାଖରେ କୌଣସି ଅଭିଯୋଗ ହେଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି ଏ ନେଇକି କୌଣସି ସୂଚନା ନାହିଁ ଏବଂ ଆମେ ଯାହା ଯୋଗାଯୋଗ କରିଥିଲୁ କିଛି ଅଧିକାରୀଙ୍କୁ, ଏ ନେଇକି କୌଣସି ସୂଚନା ନାହିଁ। କିନ୍ତୁ ଡିଆଇପିଆର ସମ୍ପର୍କରେ ଯୋଗାଯୋଗ କରାଯାଇଛି ଆମକୁ ଯେତେବେଳେ ଗଣମାଧ୍ୟମରେ ଖବର ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି କିମ୍ବା ସେମାନେ ନୋଟିସରେ ନେଇଛନ୍ତି ଏ ସମ୍ପର୍କରେ ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ନେଇନାହାନ୍ତି କୌଣସି କାର୍ଯ୍ୟାନୁଷ୍ଠାନ। ଯଦିଓ ଆଜି ଏ ଭିଡିଓଟି ସକାଳୁ ଭାଇରାଲ ହେଇଛି ଏବଂ ପାଖାପାଖି ଅପରାହ୍ନରେ ଏ ଭିଡିଓ ଭାଇରାଲ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶାନ୍ତିଭୂଷଣ,
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ, ଚିତ୍ର ଦେଖି ଚିତ୍ରରେ ହିଁ ଏହା ବୟାନ କରୁଛି ଯେ ନିର୍ବାଚନ ସମ୍ପର୍କିତ ତଥ୍ୟ ମଧ୍ୟ ଏଥିରେ ରହିଛି, ଚିରୁକୁଟି ରହିଛି, ଭୋଟର ଲିଷ୍ଟ ରହିଛି, ଟଙ୍କା ମଧ୍ୟ ରହିଛି, କିନ୍ତୁ ଯିଏ ଟଙ୍କା ଦେଉଛନ୍ତି ସେ ମନା କରୁଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଆଉ ଥରେ ଶୁଣିନେବା କ'ଣ କହୁଛନ୍ତି ମାନଭଞ୍ଜନ ମିଶ୍ର।
ନାଇଁ, ଭୁଲ କଥା ଆଜ୍ଞା, ସେଟା ସେ ଏଜେଣ୍ଟ ଫର୍ମ ଦିଆଯାଉଥିଲା ସାର୍। ନାଇଁ ସାର୍, ମୋ ପାଖରେ ଯିଏ ସେ ଲାଲ ଗେଞ୍ଜିଟେ ପିନ୍ଧିଛି ସେ ହଉଛି ଦେବରାଜ, ସେ ହଉଛି ଏଜେଣ୍ଟ ଇଲେକ୍ସନ ପାଇଁ କାଲି। ଟଙ୍କା ନାଇଁ ଆଜ୍ଞା, ସେଟା ସେ ସେନେ ଗୁରସ କ୍ଷୀର ଯୋଉ ନିଆ ହୁଏ ତାଙ୍କ ଘର ସେଟା। କିଏ ପଇସା ମାଗି ଯାଇଥିଲେ ସେ ଏଜେଣ୍ଟ ତାକୁ ଦଉଥିଲା।
ତ ଆପଣ ଭୋଟର ଲିଷ୍ଟ ରଖିକି କେମିତି ଦଉଥିଲେ, ଟଙ୍କା ଦଉଥିଲେ? ତାପରେ କହୁଛନ୍ତି କ୍ଷୀର ଏଜେଣ୍ଟ, କେମିତି?
ନାଇଁ ଆଜ୍ଞା, ନାଇଁ ସାର୍, ମୁଁ ପ୍ରକୃତରେ ଗଡସେ ମୁଁ ଦେଇଥିଲି ଏଜେଣ୍ଟ ଦେବା ପାଇଁ ଆଜ୍ଞା। ବୋଲେ ମୁଁ ସେମାନେ କଣ କରୁଥିବେ, ମୁଁ ଡକୁମେଣ୍ଟ ଖାଲି ଦେଲି। ଏଜେଣ୍ଟ ପାଇଁ ଏଟା ଦିଆ ହଉଥିଲା। ଆଉ ସେ ଘରେ ସେମାନେ ସେ କ୍ଷୀର ଫିର କିଣାକିଣି କରନ୍ତି ତ, ବୋଲେ ସେଇଠି ଯଦି କଣ ସେମାନେ କରିଥିବେ ସେଟା ମୁଁ ଜାଣିନି ଆଜ୍ଞା।